ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମହଙ୍ଗା ଭତ୍ତା ବୃଦ୍ଧି ବା ଡିଏ ଖବର ନେଇ ବଡ଼ ରହିଛି ଅପଡ଼େଟ୍। ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଆମେ ସେ ବିଷୟରେ ଦେଖିବା। କର୍ମଚାରୀଙ୍କୁ କେବେ ମିଳିବ, କ'ଣ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ ଶିବଗୋପାଳ ମିଶ୍ର ସେକ୍ରେଟାରୀ ଯିଏ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଏପ୍ରିଲ 2026ରେ ଦିଆହେଇଛି। ଏନ୍ସି ଜେସିଏମ୍, ଯେଉଁଟାକି ଦେଖନ୍ତୁ ଏଠି 2026 ଲେଖା ହେଇଛି ଏଠି, to the Cabinet Secretary, Government of India, ଭାରତର କ୍ୟାବିନେଟ୍ ସେକ୍ରେଟାରୀ, ଭାରତ ସରକାରଙ୍କ Chairman, National Council JCM, Cabinet Secretary, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଚିଠି ଦିଆଯାଇଛି। ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦିଆହେଇଥିଲା। ଏଠି ଦେଖନ୍ତୁ, ଅନଡ୍ୟୁ ଡିଲେ ଇନ୍ ଡିକ୍ଲାରେସନ୍, ଯେଉଁଟା ଅନଡ୍ୟୁ ଅଛି, ଯେଉଁଟା ଆପଣଙ୍କୁ ଡିଏ ଡିଆର୍ ଆପଣଙ୍କୁ ମିଳିବାର ଅଛି, delay in declaration of DA DR due to central government employee, ଯେଉଁଟାକି pensioner with effect from 1/1/2026ରୁ ଯେଉଁଟା ଆପଣଙ୍କୁ ପ୍ରଦାନ କରିବା କଥା, ଆଜି ପର୍ଯ୍ୟନ୍ତ ମିଳିନାହିଁ। ତ ତାପରେ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ମାନ୍ୟବର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ହେଇଛି। Dear sir, you are well aware that so far DA DR ଯେଉଁ ରହିଛି ଆପଣଙ୍କର, ଡିଅରନେସ୍ ଆଲାଉନ୍ସେସ୍ ହେଉ କିମ୍ବା ଡିଅରନେସ୍ ରିଲିଫ୍ ହେଉ, ଆପଣଙ୍କୁ ଡିଏ ହାଇକ୍ ଯେଉଁ ମିଳେ ଆପଣଙ୍କୁ, ଇନଷ୍ଟଲମେଣ୍ଟ ରହିଛି due to the central government employee and pensioner ମାନଙ୍କର ୱିଥ୍ ଇଫେକ୍ଟ ଫ୍ରମ୍ ଜାନୁଆରୀ, ଜାନୁଆରୀରୁ ମିଳିବାର ଅଛି। ପାଖାପାଖି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର, ଏପ୍ରିଲ ଅଧା ହେଲାଣି। Is declare during the last week of the March every year declare କରାଯାଏ। Unfortunately, this year so far the government has not declare, ଯେଉଁଟାକି ସରକାର ଏପର୍ଯ୍ୟନ୍ତ ଡିକ୍ଲେୟାର କରାନାହିଁ ଡିଏ ଡିଆର୍ ଯେଉଁ ରହିଛି 1/1/2026ରୁ ଯେଉଁଟା ଡିକ୍ଲେୟାର ଲାଗୁ ହେବା କଥା। This has created discontent ଏବଂ apprehension among the central government employee, ଆଉ ପେନ୍ସନରଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଡିଏ ଡିଆର୍ ଡିକ୍ଲେୟାର ହେବ କି ନାହିଁ। We request you to kindly intervene in the matter, ମ୍ୟାଟରକୁ ଇଣ୍ଟରଭେନ୍ କରିବେ ଏବଂ arrange the declaration of DA DR installment due from 1/1/2026ରୁ without further delaying the matter. Further ଆଉ ମ୍ୟାଟରକୁ ଡିଲେ ନକରି କେମିତି ଶୀଘ୍ର ଡିକ୍ଲେୟାର କରାଯାଇପାରିବ ଡିଏ ଡିଆର୍ କର୍ମଚାରୀଙ୍କ ପାଇଁ, ତାପରେ ଗୁରୁତ୍ୱ ଦେବା ପାଇଁ ମାନ୍ୟବର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଚିଠି ହେଇଛି। ଶିବଗୋପାଳ ମିଶ୍ର, ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ର ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ ଚିଠି କରାଯାଇଛି ସେକ୍ରେଟାରୀଙ୍କ ତରଫରୁ ଡିଏ ଡିଆର୍ ବୃଦ୍ଧିକୁ ନେଇ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟା ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।